ବାବୁ, ଏ ବାବୁ, ଉଠ। ଆଉ କେତେ ଡାକିଲେ ଉଠିବୁ? ମୁଁ ଡାକୁଛି ପରା, ଉଠିବୁନି? ଦେଖ ତୋ ଭାଇ ଆସିଛି ପରା। ବଡ଼ ଭାଇ ଆଜି ନିଶବ୍ଦ ହୋଇ ପଡ଼ି ରହିଛି। ଯେଉଁ ସାନ ଭାଇର ଡାକରେ ବଡ଼ ଭାଇ ଧାଇଁକି ପଳେଇ ଆସୁଥିଲା, ପ୍ରତିଟି ଦୁଃଖ ପ୍ରତିଟି ସୁଖରେ କାନ୍ଥ ସାଜି ସୁରକ୍ଷା ଦେଉଥିଲା, ଆଜି ସେ ଷ୍ଟ୍ରେଚର ଉପରେ ନିଶବ୍ଦ ହୋଇ ପଡ଼ି ରହିଛି। ଏମିତିରେ କେଉଁ ଭାଇର ବା ମନ ଥୟ ଧରିବ? ସେଥିଲାଗି ଆଜି ବଡ଼ ଭାଇର ମୁଣ୍ଡକୁ ଆଉଁସି ଦେଉଛି ସାନ ଭାଇ। ଅଳି କରି କହୁଛି, ତୁ କାହିଁକି ଉଠୁନୁ ଯେ? ମୁଁ ପରା ଆସିଛି। ଏଇ ଦେଖ, ଶୁଣୁ ଟିକେ। ବନ୍ଦ ହୋଇଥିବା ଆଖି ଖୋଲି ଜୀବନ କାଳେ ଫେରିଆସିବ ଦେଖିବାକୁ ଚେଷ୍ଟା ବି କରୁଛନ୍ତି। ସ୍ନେହ ପ୍ରେମରେ ମଥାକୁ ଟିକେ ଚୁମ୍ବନ କରିଦେଇ ପୁଣି ଡାକୁଛନ୍ତି। ଏ ଅବୁଝା ମନକୁ କେମିତି ବା ବୁଝେଇବେ? ଯାହା ହାତ ଧରି ଦିନେ ସ୍କୁଲ ଯାଉଥିଲେ, ଯେଉଁ ଭାଇ ହାତରେ ଗୋଟିଏ ଯଦି ଆଇସ୍କ୍ରିମ୍ ଥାଏ ସେ ନିଜେ ନ ଖାଇ ତା ଆଡ଼କୁ ବଢ଼ାଇ ଦେଉଥିଲା, ସେ ଭାଇ ଯେ ଆଜି ହାତ ଛାଡ଼ି ଦେଇଛି, କେମିତି ବା ଏ ମନ ବୁଝିବ? ଅଭିନେତା ପିଣ୍ଟୁ ନନ୍ଦଙ୍କ ଅକାଳ ବିୟୋଗରେ ଆଜି ପୁରା ରାଜ୍ୟ ଦୁଃଖୀ। ଆପ୍ରାଣ ଉଦ୍ୟମ ପରେ ବି ଯେତେବେଳେ ଘରର ବଡ଼ ପୁଅର ଜୀବନ ବଞ୍ଚିଲାନି, ସେତେବେଳେ ଯେ ପରିବାର ଉପରେ କ'ଣ ବିତୁଥିବ ସେ କଥା କେବଳ ସେମାନଙ୍କୁ ଜଣା। ଗୋଟେ ପରିବାର ଆଜି ଜଣେ ସଦସ୍ୟ ହରାଇଲା, ଜଣେ ଭଉଣୀ ନିଜ ଭାଇକୁ ହରାଇଲା, ଜଣେ ମା ଆଜି ନିଜ ପୁଅକୁ ହରାଇଲା, ଆଉ ଜଣେ ଭାଇ ଆଜି ତା ସାହା ଭରସା ସାଜିଥିବା ନିଜ ବଡ଼ ଭାଇଟାକୁ ହରାଇଦେଲା। ହେଲେ ଟିକିଏ ଭାବିଲେ, ସେଇ ଗୋଟିଏ ଜିନିଷ ଯାହାକୁ ବିକିବାକୁ ଆମ ରାଜ୍ୟ ସରକାର ପ୍ରୋତ୍ସାହନ ଦେଉଛନ୍ତି, ଯଦି ସେଇ ଜିନିଷଟି ଆମ ରାଜ୍ୟରେ ନିଷେଧ ହୋଇଥାନ୍ତା, ତେବେ କ'ଣ ଓଡ଼ିଶା ଆଜି ତା ସୁନା ପୁଅ ଗୌରାକୁ ହରାଇଥାନ୍ତା? Bureau report, Odisha reporter.